ମୋ ନାଁ ମୀନାକୁମରି ସାହୁ।
ସ୍ୱୟଂ ସିଦ୍ଧା ଏମିତି ନାମକରଣ କରିବାର କାରଣ?
ସ୍ୱୟଂ ସିଦ୍ଧା, ସମସ୍ତେ ମାଲିକ। କେହି ଏଇଠି ଲେବର ନାହାନ୍ତି, କେହି ମାଲିକ ନାହାନ୍ତି। ସମସ୍ତେ ନିଜେ ନିଜେ ଉଠିବେ ଆଉ ନିଜ ନିଜର ନାଁ, ନିଜ ନିଜର ପରିଚୟ ନିଜ ମାଧ୍ୟମରେ ହିଁ ହେବ। କେହି କାହା ପାଇଁ ନୁହେଁ।
ସ୍ୱୟଂ ସିଦ୍ଧା ବର୍ତ୍ତମାନ କ'ଣ କାର୍ଯ୍ୟ କରୁଛନ୍ତି?
ବର୍ତ୍ତମାନ ଅବିକା ସ୍ୱୟଂ ସିଦ୍ଧା ହାତ ତିଆରି ଜିନିଷ ଉପରେ, ଯେମିତି ପଟ୍ଟଚିତ୍ରର ଶାଢ଼ୀ ହେଲା, ଡ୍ରେସ୍ ହେଲା, ଆଉ ହ୍ୟାଣ୍ଡ ପେଣ୍ଟିଂର ଯାହା ବି ୱାଲ୍ ହ୍ୟାଙ୍ଗିଂ ହେଲା, ପ୍ଲସ୍ ଘଣା ତେଲଠୁ ଆରମ୍ଭ କରି ମାଣ୍ଡିଆର ପିଠା ସହିତ ସବୁ ଜିନିଷ ହାତ ତିଆରି ଆଉ ଗହଣା ଯେଉଁଟାକି ଆମେ ଶାଢ଼ୀ ସାଙ୍ଗରେ ଥରେ ପିନ୍ଧିବୁ କି ଡ୍ରେସ୍ ସାଙ୍ଗରେ ପିନ୍ଧିବୁ, ସେଗୁଡ଼ା ସବୁ ତିଆରି କରିବା, ସେଇ ସବୁ ଯୋଜନାରେ ଆମେ ଚାଲିଛୁ।
ବର୍ତ୍ତମାନ କେତେ ଜଣ ନେଇକି ସ୍ୱୟଂ ସିଦ୍ଧା ଗଠିତ?
24 ଜଣଙ୍କୁ।
ସମସ୍ତେ କର୍ମଯୋଗୀ?
ଆଜ୍ଞା।
ଆଗାମୀ ଦିନରେ କ'ଣ ଚିନ୍ତା କରୁଛନ୍ତି କରିବେ ବୋଲି?
ଆଗାମୀ ଦିନରେ ଆହୁରି ଭେରାଇଟି ଅଫ୍ ୱାର୍କ, ମାନେ ଭେରାଇଟି ଅଫ୍, ମାନେ କିଛି ଆହୁରି ଅଲଗା ଅଲଗା ଭେରାଇଟି, ଯେଉଁଟାକି ମୁଁ ବହୁତ ଅଳ୍ପ ଦିନରେ ଏଇଟା ଡିସିସନ୍ ନେଲି କରିବି ବୋଲି, ଯେଉଁଟାକି ଏତେ କଲେକ୍ସନ୍ କରିପାରିନି। ଆହୁରି ଆଗକୁ ମୋତେ ଲାଗୁଛି ଯେ ଏଇ ମାଧ୍ୟମ ଦ୍ୱାରା ମୋତେ କଣ୍ଟାକ୍ଟ କରିବେ ସମସ୍ତେ, ଆଉ କିଛି କିଛି ମାନେ ଯେଉଁମାନେ ସବୁ ସ୍କୋପ୍ ପାଉନାହାନ୍ତି କିମ୍ବା କରିବାକୁ ଇଚ୍ଛା ଥିଲେ ବି କରିପାରୁନାହାନ୍ତି, ଏଇ ମାଧ୍ୟମରୁ ନିଶ୍ଚିତ ଭାବରେ ଆଗକୁ ବଢ଼ିବେ ଆଉ ନିଶ୍ଚୟ ଭଲ କାମ କରିବେ।
ସ୍ୱୟଂ ସିଦ୍ଧା କାହାଠାରୁ ବେଶୀ ପ୍ରେରଣା ପାଇଛି?
ସ୍ୱୟଂ ସିଦ୍ଧା ଇନର ହ୍ୱିଲ୍ କ୍ଲବରୁ ବହୁତ ପ୍ରେରଣା ପାଇଛି।
ନିଶ୍ଚିତ ଭାବରେ ଆଗକୁ ଗଲେ ନାରୀମାନଙ୍କୁ ସଶକ୍ତିକରଣ କରିବା ଦିଗରେ ସାହାଯ୍ୟ କରିବ।
ଆଜ୍ଞା।
ଧନ୍ୟବାଦ।
ନମସ୍କାର। ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଜି ସ୍ୱୟଂସିଦ୍ଧା ଗ୍ରୁପର ଏକ ସାମ୍ବାଦିକ ସମ୍ମିଳନୀ ସ୍ୱୟଂସିଦ୍ଧା କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ମୁଖ୍ୟ ଶ୍ରୀମତୀ ମୀନା କୁମାରୀ ସାହୁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆଗାମୀ ଅଗଷ୍ଟ 31 ତାରିଖ ଓ ସେପ୍ଟେମ୍ବର 1 ତାରିଖ ଦିନ ଏକ ପ୍ରଦର୍ଶନୀ କଟକ କ୍ଲବ ପରିସରରେ ଅନୁଷ୍ଠିତ ହେବ ବୋଲି ଶ୍ରୀମତୀ ମୀନା କୁମାରୀ ସାହୁ ସୂଚନା ପ୍ରଦାନ କରିଛନ୍ତି। ଏହି ଅନୁଷ୍ଠାନରେ ପାଖାପାଖି 24 ଜଣ ଯୁବତୀମାନଙ୍କୁ ନେଇ ଏ ଅନୁଷ୍ଠାନ ନିଜର କାର୍ଯ୍ୟଧାରା ପରିଚାଳିତ କରୁଛି ବୋଲି ଶ୍ରୀମତୀ ସାହୁ ମତବ୍ୟକ୍ତ କରିଛନ୍ତି। ଆଗାମୀ ଦିନରେ ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ ନେଇ ଏହି ଅନୁଷ୍ଠାନ କିଭଳି ଭାବରେ ପଟ୍ଟଚିତ୍ର, ସଂସ୍କୃତି ଏବଂ ଚିତ୍ରଶିଳ୍ପ ମାଧ୍ୟମରେ ଓଡ଼ିଶାରେ ନାମ କରିବ ବୋଲି ଚିନ୍ତାଧାରା ରଖିଛି, ତାହା ଶ୍ରୀମତୀ ସାହୁ ସୂଚନା ପ୍ରଦାନ କରିଥିଲେ। କଟକରୁ ସୁକାନ୍ତ ମହାପାତ୍ରଙ୍କ ରିପୋର୍ଟ, SMDD news.
ଓଡ଼ିଆରେ ବୁଝିପାରୁଛନ୍ତି, ନିଜସ୍ୱ ଜିନିଷ ନେଇକି ନାରୀମାନେ କେମିତି ତାଙ୍କର ନିଜକୁ ଆଗକୁ ବଢ଼େଇ ପାରିବେ, ସେଥିପାଇଁକା ଏଇଟା ଗୋଟେ ଉଦ୍ୟମ। ଘରେ ରହିଯାଉଥିବା ନାରୀମାନେ, ଯେଉଁମାନେ ଘରେ ରହିଯାଉଛି, ବାହାଘର ପରେ ତାଙ୍କର ସବୁ କଳା ଯେଉଁ ଲୁଚି ଯାଉଛି, ସେମାନେ କିଛି କରିପାରୁନଥିଲେ, ରୋଷେଇ ଆଉ ପିଲା ସଂସାର ଭିତରେ ରହିଯାଉଛନ୍ତି। ତାଙ୍କୁ କିପରି ଭାବରେ ତାଙ୍କ କଳା କେମିତି ଲୁଚି ନଯାଉ, ହଜି ନଯାଉ, ସେଥିପାଇଁ ସେଇ ଉଦ୍ଦେଶ୍ୟରେ ମୀନା କୁମାରୀ ଆରମ୍ଭ କରିଛନ୍ତି, ମାନେ ଇଚ୍ଛା କରିଛନ୍ତି ଏଇଟାକୁ କଲେ ଆଗକୁ ବଢ଼ିବ ବୋଲି। ସେଥିପାଇଁ କଳା ଯେଉଁ ଆମର ଅଛି, ଓଡ଼ିଶାର କଳା ସ୍ଥାପତ୍ୟ, ସେ ଜଣେ ଓଡ଼ିଶୀ ଡାନ୍ସର।
କ'ଣ କହିବେ, ଆଜି ପ୍ରେସ୍